ସକାଳ 8:30ରେ ରାଜଧାନୀର ତାତି 32.6 ଡିଗ୍ରୀ ସେଲସିୟସ୍ ଥିଲା। 11:30 ସୁଦ୍ଧା ଆଉ 6 ଡିଗ୍ରୀରୁ ଅଧିକ ବଢ଼ି 39.2 ଡିଗ୍ରୀ ହେଲା। ବାଲେଶ୍ୱରରେ ତାତି 40 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଥିଲା। ଦେହ ହାତ ପୋଡ଼ି ପକାଉଥିଲା ତତଲା ପବନ। ସନ୍ଧ୍ୟା ଯାଏ ଗରମ କମିନଥିଲା। ଆଗକୁ ଭୟଙ୍କର ତାତି ମାଡ଼ି ଆସୁଛି। 17ରୁ କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁଯିବ। ଭୁବନେଶ୍ୱର ଓ କଟକ ଉତ୍ତପ୍ତ ଅଞ୍ଚଳ ପାଲଟିବ। 17ରୁ 20 ତାରିଖ ଭିତରେ କିଛି ଜିଲ୍ଲାରେ ତାତି 43ରୁ 45 ଡିଗ୍ରୀରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଓ ସୂର୍ଯ୍ୟକିରଣର ତୀବ୍ରତା ବଢ଼ିବା ଯୋଗୁଁ ପ୍ରଚଣ୍ଡ ତାତି ହେବ। ମଙ୍ଗଳବାର ଭୁବନେଶ୍ୱର, କଟକ, ଭବାନୀପାଟଣା ଓ ଝାରସୁଗୁଡ଼ାରେ ତାତି 43 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆକାଶରୁ ନିଆଁ ବର୍ଷା ହେବ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇବ। ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ନୟାଗଡ଼, କୋରାପୁଟ, ମାଲକାନଗିରିରେ ତାତି ଅସମ୍ଭାଳ ହେବ। ଏସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବହିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ନିର୍ଘାତ ଖରା, ଝାଞ୍ଜି ମାଡ଼ରେ ଦେହ ହାତ ସିଝି ଯାଉଛି। ଦିନ 11ଟା ବେଳକୁ ତାପମାତ୍ରା 38 ଡିଗ୍ରୀ, କିନ୍ତୁ 45 ଡିଗ୍ରୀର ଗରମ ପରି ଅନୁଭବ। ଏମିତି ପ୍ରବଳ ଖରାରେ ସ୍କୁଲରୁ ଘରମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ଅସହ୍ୟ ତାତିରେ ଦେହ ହାତ ଝାଇଁ ମାରିଦେଉଛି। ବାଟରେ ଧଇଁସଇଁ ହୋଇ ପଡ଼ୁଛନ୍ତି। ଘରେ ପହଞ୍ଚିବା ମାତ୍ରେ ଅସୁସ୍ଥ ହୋଇଯାଉଛନ୍ତି। ଅଭିଭାବକମାନେ ଜୀବନ ବିକଳରେ ପିଲାର ମୁହଁରେ ପାଣି ଛାଟୁଛନ୍ତି। ଏମିତିକି ରାଜ୍ୟରେ ଅନେକ ସ୍ଥାନରେ ପିଲାମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳୁଛି। Bureau report, news today.